ଏହି ଯୁଗରେ ଆମେ ଟେକ୍ନୋଲୋଜି ଦ୍ୱାରା ଘେରିଛେ। ପିଲାଙ୍କୁ ବଡ଼ କରିବାର ସବୁଠୁ ଉତ୍ତମ ଉପାୟଟି କ'ଣ? ଭ୍ରମଣ ପିଲାଙ୍କୁ ଶିକ୍ଷା ଦେବାର ଏକ ଉତ୍ତମ ଉପାୟ କି?
କେବଳ ଗାଈ ଗୋରୁଙ୍କୁ ବଢ଼େଇ ହେବ। ମଣିଷ ପିଲାକୁ ବଢ଼େଇବାର ଆବଶ୍ୟକତା ନାହିଁ। ଏଇଟା ମଣିଷ ଜାତି ବିରୁଦ୍ଧରେ ଏକ ଘୋର ଅପରାଧ କି ଆପଣ ଭାବି ଦେଇଛନ୍ତି ଆପଣଙ୍କ ପିଲା ବଡ଼ ହେଲେ କ'ଣ ହେବ।
ମୁଁ ଜଣେ ମା, ମୁଁ ଜାଣିବାକୁ ଚାହୁଁଛି ଆଜିର ଯୁଗରେ ଯେପରି ଆମେ ଟେକ୍ନୋଲୋଜି ଦ୍ୱାରା ଘେରି ହୋଇ ରହିଛେ, ସେଠି ପିଲାଙ୍କୁ ବଡ଼ କରିବାକୁ ସବୁଠୁ ଉତ୍ତମ ଉପାୟଟି କ'ଣ? ମୁଁ ଜଣେ କାର୍ଯ୍ୟରତ ମା, ତେଣୁ ମୋ ମାଆଙ୍କ ଭଳି ନିଜ ପିଲାଙ୍କୁ ମୁଁ ସମୟ ଦେଇପାରୁନି। କାର୍ଯ୍ୟବ୍ୟସ୍ତ ପିତାମାତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଏପରି କାହିଁକି ଭାବୁଛନ୍ତି? ଆପଣଙ୍କ ମା ଆପଣଙ୍କୁ ଭଲରେ ଲାଳନପାଳନ କରିଛନ୍ତି?
ହଁ, ମୋତେ ଲାଗୁଛି ଭଲ କରିଛନ୍ତି।
କାହିଁକି ଭାବୁଛନ୍ତି ଆପଣଙ୍କ ପିଲାକୁ ତା ମିଳିବା କଥା ନୁହେଁ? ଏଇଟା ବିଚାର କରିବା କଥା। ମୁଁ କହୁନି କାମ କରନ୍ତୁନି, କାମ କରନ୍ତୁ, ହେଲେ ଥରେ ପିଲାଟିଏ ହେଲା ମାନେ ସେଇଟା 20 ବର୍ଷର ପ୍ରୋଜେକ୍ଟ। ତା ବି ଯଦି ସେ ଭଲ କରନ୍ତି, ନହେଲେ ସାରା ଜୀବନର ପ୍ରୋଜେକ୍ଟ।
Isn't it?
ତେଣୁ ଆପଣ ତାଙ୍କ ସହ କେତେ ସମୟ କାଟୁଛନ୍ତି ଏଇଟା ସେ ବିଷୟରେ ନୁହେଁ। ଯଦି ତାଙ୍କ ସହ ବେଶୀ ସମୟ କାଟିବେ, ସେମାନେ ବିରକ୍ତ ହେବେ। ତାଙ୍କ ସହ କିପରି ସମ୍ପର୍କ ରଖନ୍ତି ଏଇଟା ସେ ବିଷୟରେ।
Being I'm a mother, when you say this and you want to raise your child.
ମୁଁ ଜଣେ ମା ବୋଲି କହି ଆପଣ ଚାହାନ୍ତି ନିଜ ପିଲାଙ୍କୁ ବଡ଼ କରିବାକୁ। କେବଳ ଗାଈ ଗୋରୁଙ୍କୁ ହିଁ ପାଳି ବଡ଼ କରିହେବ। ମଣିଷ ପିଲାକୁ ବଡ଼ କରିହେବ ନାହିଁ। ତାକୁ ବଡ଼ କଲେ ସେ ପଶୁଟିଏ ପରି ହିଁ ହେବ। ସେ ଗୋଟେ ମେଣ୍ଢା ପଲ ପରି ହୋଇଯିବ। ଆପଣ ବଡ଼ କରିବା କଥା ନୁହେଁ। କୃଷି କାର୍ଯ୍ୟ ପରି ସଠିକ୍ ବାତାବରଣ ସୃଷ୍ଟି କରି ନଜର ରଖିବା ଉଚିତ, କ'ଣ ଫୁଟିବାକୁ ଯାଉଛି। କିନ୍ତୁ ବଢ଼େଇବା ମାନେ ଆପଣ ଭାବି ଦେଇଛନ୍ତି କି ସେ କ'ଣ ହେବ, ସେଇଟା କେବେ ବି ସ୍ଥିର କରନ୍ତୁ ନାହିଁ। ମାନବତା ବିରୁଦ୍ଧରେ ଏଇଟା ଏକ ବଡ଼ ଅପରାଧ। ଟାଣ ଶବ୍ଦରେ କହୁଛି, ମାନବତା ବିରୁଦ୍ଧରେ ଏହା ଘୋର ଅପରାଧ ଯେ ଆଗରୁ ଭାବି ଦେଇଛନ୍ତି ପିଲାଟି କ'ଣ ହେବ। ଖାଲି ତାର ପେସା କି ଏଇଟା ସେଇଟା ନୁହେଁ, ସବୁ କଥାରେ। ନା, ପିଲାଟେ ପାଇବାର ସୌନ୍ଦର୍ଯ୍ୟ ହେଉଛି ତାର ପାଳନ ପୋଷଣ କରନ୍ତୁ, କିନ୍ତୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ସେ କ'ଣ ହେବାକୁ ଯାଉଛି। କଣ୍ଟା ଗଛ ହୋଇପାରେ, ନହେଲେ ଗୋଲାପ ଗଛ। ଏବେ କଣ୍ଟା ଗଛ ପରି ଦିଶୁଛି, ହେଲେ ପରେ ଗୋଲାପ ହୋଇ ଫୁଟିପାରେ। ଆମ୍ବ ଗଛ ହୋଇପାରେ ବା ନଡ଼ିଆ ଗଛ, ଆପଣ ଜାଣିନାହାନ୍ତି। କେବଳ ପୋଷଣ ଓ ସହାୟତା ଯୋଗାନ୍ତୁ ଆଉ ନଜର ରଖନ୍ତୁ। ବଢ଼ାନ୍ତୁ ନାହିଁ। ବଢ଼ାଇବା ମାନେ ଆଗରୁ ଭାବି ଦେଇଛନ୍ତି ସେ କ'ଣ ହେବେ। ସେମିତି କରନ୍ତୁ ନାହିଁ।
ନୀତି ଶିକ୍ଷା, ନୈତିକତା ଆଦି କ୍ଷେତ୍ରରେ ନା ଏଇଟା କେବଳ?
ଦେଖନ୍ତୁ, ଆପଣ ନିଜେ କି ଆପଣଙ୍କ ସନ୍ତାନ ନୀତି ଦ୍ୱାରା ପରିଚାଳିତ ହେଉ ବୋଲି ଚାହିଁବେ ନା ନିଜ ମାନବିକତା ଦ୍ୱାରା, କେଉଁଟା ଭଲ? ଏ ଦୁନିଆରେ ଯାହାର ଅଭାବ ରହିଛି ତାହା ହେଉଛି ମାନବିକତା। ନୈତିକତା ନାଁରେ ଲୋକେ ପରସ୍ପର ପ୍ରତି ଅମାନୁଷିକ ହେଉଛନ୍ତି, ନୁହେଁ କି? ଲାଭ କ'ଣ? ମାନବିକତା ନୈତିକତାଠାରୁ ଭଲ ମାର୍ଗଦର୍ଶକ ସବୁବେଳେ। ନୈତିକତା ମଣିଷ ବୋଲି ଦେଖେଇ ହେବା ପାଇଁ ଏକ ପଛ ବାଟ। ଜଣଙ୍କୁ ମଣିଷ ଭାବିଲେ ଆଉ କାହିଁକି ଦେଖେଇ ହେବେ?
ଆପଣଙ୍କୁ କ'ଣ ଲାଗୁଛି, ଭ୍ରମଣ ପିଲାଙ୍କୁ ଶିକ୍ଷା ଦେବାର ଏକ ଉତ୍ତମ ଉପାୟ କି?
ଦେଖନ୍ତୁ, ଏମିତି ଏଠି ସେଠି ବୁଲିବାଟା ସେତେ ବେଶୀ ଶିକ୍ଷଣୀୟ ନ ହୋଇପାରେ, କିମ୍ବା ଏହା ପିଲାଙ୍କୁ ଏପରି ଜିନିଷ ଶିଖାଇପାରେ ଯାହା ସେ ଶିଖିବାଟା ଆପଣ ଚାହିଁବେନି। ଗୁଡ଼ାଏ ଜିନିଷ ସାମ୍ନାକୁ ଆସିବ ଯାହାକୁ ଆପଣ ଯାତ୍ରା କଲାବେଳେ ରୋକି ପାରିବେ ନାହିଁ। ସବୁବେଳେ ଏହା ଭଲ ରହିବ ନାହିଁ। ଏସବୁ କଥା ଇଂରେଜମାନେ କହୁଥିଲେ, ଆଉ ଆମେ ସେ କଥା ଦୋହରାଇ ଚାଲିଛୁ। କାରଣ ଇଂରେଜମାନେ ଗୋଟେ ଛୋଟ ଦ୍ୱୀପରେ ଫସି ରହିଥିଲେ। ବାହାରକୁ ନଗଲେ ସେଇ କୁହୁଡ଼ିଆ ସକାଳ ଛଡ଼ା ଆଉ କିଛି ଦେଖିନଥାନ୍ତେ। ଏପରିକି ସୂର୍ଯ୍ୟ କିରଣ ଦେଖିବାକୁ ବି ତାଙ୍କୁ ଭାରତ ଆସିବାକୁ ପଡ଼ିଥିଲା। ତେଣୁ ଯାତ୍ରା କରିବା ସବୁଠୁ ଭଲ ଶିକ୍ଷକ। ଏସବୁ କୌଣସି ଇଂରେଜ ଲୋକ କହିଥିଲେ, କାରଣ ସେମାନେ ଗୋଟେ ଛୋଟ ଦ୍ୱୀପରେ ଫସିକି ଥିଲେ। ଗୋଟେ ଦ୍ୱୀପରେ ଥିଲେ ତ ନିଶ୍ଚୟ ଯାତ୍ରା କରିବା କଥା। କିନ୍ତୁ ଯଦି ଅନ୍ୟ କୋଉଠି ଅଛନ୍ତି ତେବେ ମଜା ପାଇଁ ଦ୍ୱୀପକୁ ଯିବା କଥା। ସେଇଟା ହିଁ କଥା। ସମସ୍ତେ ବୁଲିବାକୁ ଯାଆନ୍ତୁ, ଏ ପ୍ରେସ୍କ୍ରିପସନ୍ ମୁଁ ଦେବି ନାହିଁ। ଏହା ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ। କିଛି ଲୋକ ଯାତ୍ରା କରି ଶିଖନ୍ତି, କିଛି ଭାଙ୍ଗି ଯାଆନ୍ତି। ମୁଁ ଭାବୁଛି ଏମିତି କୁହାଯାଇପାରେ, ପ୍ରେସ୍କ୍ରିପସନ୍ ଭଳିଆ ବ୍ୟବହାର ନ କଲେ ଭଲ। ଅନେକ ଲୋକ ବୁଲିବାକୁ ଗଲେ ଲାଭ ପାଇବେ। ଅନ୍ତତଃ ନିତିଦିନିଆ ଜୀବନରୁ ନିଜକୁ ଟିକେ ହାଲକା କରିପାରିବେ। ସେମାନେ ମନ ଭିତରେ ସ୍ଥିର କରିନେଇଛନ୍ତି ଯେ କାହା ସହ କଥା ହେବେ, କାହା ସହ ହେବେନି। ନୂଆ ପରିବେଶ, ନୂଆ ଜାଗାରେ ସେମାନେ ନିହାତି ଭାବେ ନିଜକୁ ଟିକେ କୋହଳ କରିବେ। ନିଶ୍ଚିତ।